ଜୀବନ ଦେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଓଡ଼ିଶାର ଅସହାୟ ଗରିବ ପରିବାରଙ୍କୁ ଯୋଗାଇ ଦେଉଛି ଉନ୍ନତମାନର ଚିକିତ୍ସା। ବାସ୍ତବ ହେଉଛି ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା। ଲୋକେ କିପରି ଚିକିତ୍ସା ପାଇବାରୁ ବଞ୍ଚିତ ନ ହେବେ, ଏଥିପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି। ଗତ 22 ତାରିଖ ଦିନ ବଲାଙ୍ଗୀର ଜିଲ୍ଲାରେ ଏହାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ ଏହି ଯୋଜନା ଆରମ୍ଭ ହେବା ପରେ ତୁରେଇକେଲା ବ୍ଲକ ହିଆଲ ଗାଁର ଧ୍ରୁବ ପୁଟେଲ ଏହି ଯୋଜନାରୁ ଉପକୃତ ହୋଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଧ୍ରୁବ ପୁଟେଲ କର୍କଟ ରୋଗରେ ପୀଡ଼ିତ ହୋଇ ରାୟପୁର ରାମକ୍ରିଷ୍ଣା କେୟାର ହସ୍ପିଟାଲରେ ଚିକିତ୍ସା ପାଇଁ ଯାଇଛନ୍ତି। ବଲାଙ୍ଗୀର ଭୀମଭୋଇ ହସ୍ପିଟାଲରୁ ରେଫର ହୋଇ ରାୟପୁର ରାମକ୍ରିଷ୍ଣା କେୟାର ହସ୍ପିଟାଲରେ ଚିକିତ୍ସା ପାଉଛନ୍ତି ଧ୍ରୁବ। ପ୍ରଥମେ ଧ୍ରୁବଙ୍କ ପରିବାର କଣ୍ଟାବାଞ୍ଜି ବିଜେଡି ନେତା ଅଜୟ ଦାସଙ୍କୁ ଯୋଗାଯୋଗ କରିଥିଲେ। ଅଜୟ ଦାସ ତାଙ୍କ ପ୍ରାଥମିକ ଚିକିତ୍ସା ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାରେ କରାଇବା ପରେ ରାୟପୁର ରାମକୃଷ୍ଣ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ସ୍ମାର୍ଟ କାର୍ଡ଼ ଦିଆଯାଇଛି, ତାର ଗୋଟେ ବହୁତ ଭଲ ୟୁଜ୍ କରାଯାଇଛି ତୁରେଇକେଲା ବ୍ଲକରେ। ସେ ଆମର ଗୋଟେ ସରକାରୀ ମେଡ଼ିକାଲ କଲେଜକୁ, ହସ୍ପିଟାଲକୁ ଯାଇଥିଲେ। ସେଥିରେ ଡକ୍ଟର ତାଙ୍କୁ ରେଫର କରିଥିଲେ ହାୟର ଟ୍ରିଟମେଣ୍ଟ ପାଇଁ। ଆଜିକା ଡେଟ୍ରେ ସେମାନେ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ୟୁଜ୍ କରିକି ଆମର ଯେଉଁ ସବୁଠୁ ଭଲ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଗୋଟେ ରାୟପୁରରେ ଅଛି, ଆର୍ କେ ରାମକୃଷ୍ଣ ହସ୍ପିଟାଲ ଯେଉଁଟା, ସେଥିରେ ସେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ସେ ତାଙ୍କର କୃତଜ୍ଞତା ମଧ୍ୟ ଜାହିର କରିଛନ୍ତି।
ଗତ 2 ଦିନ ତଳେ ଆମର ତୁରେକେଲା ବ୍ଲକ ହିଆଲ ଗ୍ରାମ ପଞ୍ଚାୟତର ହିଆଲ ଗାଁର ଧ୍ରୁବ ପୁଟେଲ, ଯିଏକି ତାଙ୍କର ପାଟିରେ ଦାନ୍ତରେ କ୍ୟାନ୍ସର ହେଇଥିଲା, ସେଟା ଜାଣିଲା ପରେ ସେମାନେ ଆମକୁ ଖବର ଦେଲେ। ଆମେ ତାଙ୍କୁ ନେଇକରି ବଲାଙ୍ଗୀର ଭୀମଭୋଇ ମେଡ଼ିକାଲରେ ଚିକିତ୍ସିତ ଲାଗି ପଠାଲୁ ଏବଂ ଚିକିତ୍ସା ନାଇଁ ହେଇପାରବାର ଯୋଗୁଁ ସେନୁ ରେଫର କରିକିରି ବର୍ତ୍ତମାନ ସେ ରାୟପୁରର ଆମର ରାମକୃଷ୍ଣ କେୟାର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍।